Hello friends, welcome back my YouTube channel Sempari Real Life. ତ ଆଜି ହେଉଛି ରବିବାର ପ୍ଲସ୍ ଦଶହରା, ଘରେ ସମସ୍ତେ ଅଛନ୍ତି। ତ ଆଜି ହେବ ଗୋଟେ ଦେଶୀ ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ବାଗେଇକି ମଟନଟା ହେବ। ଆଉ ମଟନଟାକୁ ମୁଁ ନିଜେ ରାନ୍ଧିବି। ଆଉ ମଟନ ପାଇଁ କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ଦେଖିବା। ଆଉ ମୋ ରେଫରେନ୍ସ, ମାନେ ମୁଁ ଯାହା ଯାହା ସବୁ କହୁଛି ଆଜି ମଟନ ପାଇଁ ଏଟା ଦିଅ, ଏଟା ଦିଅ, ସବୁ ଆଜି ଆରେଞ୍ଜମେଣ୍ଟ ଚାଲିଛି। ପରି ପୁରା ଲାଗି ପଡ଼ିଛନ୍ତି। ଆଉ ମୁଁ ରୋଷେଇ କରିବି, ଖାଇକି ସମସ୍ତେ କହିବେ କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି। ତ ପରୀଙ୍କୁ ଏଠି ମୁଁ ବର୍ତ୍ତମାନ ଯେତିକି ଯାହା ପିଆଜ ଫିଆଜ କାଟିବା ପାଇଁ କହିଥିଲି। ଆଖି ଜଳୁଛି କ'ଣ ପାଇଁ? ଓହୋ, ହଉ, ଆଉ ଟିକେ କାଟ। ସେ ପିଆଜ କାଟୁଛନ୍ତି, ରସୁଣ ବି ଛଡ଼ା ହେଇସାରିଛି, ଆଳୁ ଫାଳୁ ସବୁ ଛଡ଼ା ହେବ। ଏଇଠି ଆଜି ପୁରା ଦେଶୀ ଷ୍ଟାଇଲରେ ଚୁଲିରେ ପୁରା ହେବ ମଟନଟା। ଆଉ ମୋର ସ୍ପେଶାଲ ଆଜି ମୋର ରେକମେଣ୍ଡ ରହିଛି ପୁରା ଆଜି ଏଇ ଯେଉଁ ଶିଳ ରହିଛି, ପୁରା ମସଲାଟା ପୁରା ଶିଳରେ ବଟା ହେବ ଆଜି। ଗ୍ରାଇଣ୍ଡିଙ୍ଗ ହେବନି, କିଛି ହେବନି ନା କ'ଣ କହୁଛ? ଶିଳରେ ବାଟି ପାରିବ? କାମ ଶିଖିନ? ନ ଖାଇଲେ ବୋଲି ଏତିକି କରିବନି? ତମ ପାଇଁ ଫିଙ୍ଗର ଚିପ୍ସ, ଫିଙ୍ଗର ଚିପ୍ସ। ହଉ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପିଆଜ ଫିଆଜ କଟାକଟି ଚାଲିଛି, ଆଗକୁ ଦେଖିବା କେମିତି କ'ଣ ମଟନ ପ୍ରସ୍ତୁତି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ବସି ଅଦା ଛଡ଼ଉଛି, କାହିଁକିନା ବର୍ତ୍ତମାନ ବସିକି ଅଦା ଛଡ଼ଉଛି, କାହିଁକିନା ଆମ ଧର୍ମପତ୍ନୀଙ୍କୁ ଅଦା ଛଡ଼େଇ ଆସେନି। ଦେ, ଦେ, ଦେ। ହେଲା, ବର୍ତ୍ତମାନ ଦେଖନ୍ତୁ, ପୁରା ଆମର ଅଦା କଟା, ଅଦା ରସୁଣ ସବୁ କଟା ବଟା ହେଇଗଲା। ପୁରା ଦେଶୀ ଷ୍ଟାଇଲରେ ବର୍ତ୍ତମାନ ବଟା ହବ। ଆଳୁ ଟିକେ କାଟିଦେବା ମଟନରେ, ଆଳୁ ନ କଲେ କେମିତି ଲାଗିବ? ତାପରେ ଆଳୁ ବର୍ତ୍ତମାନ ଟିକେ କଟା ହବ ସବୁ କିଛି।
ଚୁପା ସେମିତି ଛାଡ଼ିବନି?
ଚୁପା ସେମିତି ଛାଡ଼ିବନି? ଛାଡ଼, ନ ଛାଡ଼ୁ, ଚୁପା ରହିଲେ ଭଲ ଲାଗିବ।
ଏପଟେ କଣ ଭାରି ଜୋରସୋର କଟାକଟି ଚାଲିଛି ନା?
ହଁ, ମୁଁ ଆଜି ଦେଶୀ ଷ୍ଟାଇଲରେ ରାନ୍ଧିବି ଚୁଲିରେ ମଟନଟେ, ଖାଇକି ତମେ କହିବ।
ମୁଁ ତ ଖାଇବିନି।
ବାह, ବାह ସ୍ୱାମୀ, ତମେ ତ କମାଲ କରିଦେଲ। ସେତିକି।
ଓ, ଆଜି ତାହେଲେ ଶିଳରେ ବାଟିବ ନା?
ହଁ, ଆଜି ତାହେଲେ ଶିଳରେ ମସଲା ବଟା ହବ। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କେମିତି ପ୍ରସ୍ତୁତ ହେଉଛି, ମୁଁ ଆଜି କେମିତି କରୁଛି। ରୋଷେଇ ମଝିରୁ ଟିକେ ବ୍ରେକ୍ ନିଆହେଇଛି, କାହିଁକିନା ବର୍ତ୍ତମାନ ଟିକେ ମଟନ୍ ପାଇଁ ସବୁ ପ୍ରସ୍ତୁତି ପତ୍ର କରିଦେଇ ରଖାହେଇଛି। ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ। ବର୍ତ୍ତମାନ ରୋଷେଇ ମଝିରୁ ବ୍ରେକ୍, ଆଉ ବ୍ରେକ୍ ଏଇଥିପାଇଁ ନିଆହେଇଛି ଯେ ଟିକେ ପଖାଳ, ଆପଣ ଦେଖିପାରୁଥିବେ ଭେଣ୍ଡି ପୋଡ଼ା, ମାଛ ଭଜା, ବାସି ପଖାଳ ଟିକେ ଖିଆ ହେବ। ତାପରେ ପୁଣି ଆମେ ଆମର ମଟନ୍ ରୋଷେଇ ଆଡ଼କୁ ଯିବା। ଆଜି ଭାଇ, ଆଜି ମୋ ହାତରୁ ମଟନଟା ଭଲ ହେବ ନା?
ଭଲ ହବ।
ହଁ ଦିଦି, ଆଜି ଫାର୍ଷ୍ଟ ଟାଇମ୍ ଖାଇବ ମୋ ହାତରୁ ମଟନ୍। ହଉ, ସମସ୍ତଙ୍କ ମୁହଁରେ ଏକ୍ସାଇଟମେଣ୍ଟ ଆଜି। ମୁଁ ଆଗରୁ ରାନ୍ଧିଛି, କିନ୍ତୁ ଦିଦି ଭାଇ କେବେ ଖାଇନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଖାଇବେ। ଆଉ ଦେଖ, ମୋତେ ସବୁ କାମ ଆସେ।
ହଁ, ଏଇଠି ପ୍ରୁଫ୍ ହଉଛି, ସେଥିପାଇଁ ପ୍ରୁଫ୍ ବି ରଖା ହଉଛି।
ମଟନ୍ ପାଇଁ ଶିଳ ବଟା ମସଲାଟା ଟିକେ ହେଲେ ଭଲ ଲାଗିବ, ବୁଝିପାରୁଛନ୍ତି ତ? ସମସ୍ତେ ସବୁ ନା, ସମସ୍ତେ ସବୁ କାମଟା ଜାଣିଥିବା ଦରକାର।
ଭିଡ଼ିଓ କରିବାକୁ ପଡ଼ିଲେ ଏମିତି କଷ୍ଟ କରିବାକୁ ପଡ଼େ।
ଭିଡ଼ିଓ ପାଇଁ ନୁହେଁ, ମୋତେ ପ୍ରଥମରୁ
ପୁରା ଖାଣ୍ଟି ଗାଉଁଲି ସ୍ତ୍ରୀ ଲୋକ ଆଉ।
ମୋତେ ପ୍ରଥମରୁ ସବୁ କାମଟା ଆସେ।
ଓହୋ, କି କଷ୍ଟ! ଏ କେତେ ବର୍ଷ ପରେ ସରିବ?
ସେମିତି କିଛି ନାହିଁ।
କିଛି ନାହିଁ ମାନେ?
ଆଜି ହବ, ଆଜି ସମସ୍ତେ ଖାଇବ।
ଯା, ପାରିଶ୍ରମିକ ଲୋକଟେ ଆଉ।
ହୁଁ, ପରିଶ୍ରମୀ, ପାରିଶ୍ରମିକ ନୁହେଁ।
ସରି, ପରିଶ୍ରମ।
ପରିଶ୍ରମ ବଦଳରେ ଯାହା ମିଳେ ତାକୁ କୁହାଯାଏ ପାରିଶ୍ରମିକ, ବୁଝିଲ?
ଏଇଟା କୋଉ ବହିରେ ଲେଖା ହେଇଛି? କୋଉ ବିଷୟରୁ ଆସିଛି?
ଫ୍ରେଣ୍ଡସ୍ ମାନେ କମେଣ୍ଟରେ କହିବେ।
ଏଇଟା କୋଉ ବିଷୟରୁ ଆସିଛି କହୁନ?
ବର୍ତ୍ତମାନ ପିଆଜ ଦିଆହେଲା।
ତେଲ ବହୁତ ହେଇଯିବ।
ନା, ତେଲ ପରଫେକ୍ଟ ହବ। ମୁଁ ରାନ୍ଧୁଛି ନା ତମେ ରାନ୍ଧୁଛ?
ଆମେ ରାନ୍ଧିଲେ।
ଦେଖ କେମିତି ରୋଷେଇ ଚାଲୁଛି।
ଦେଖୁଛି ଆଉ, କିନ୍ତୁ ଖାଇପାରିବିନି ଆଉ।
କ'ଣ ପାଇଁ ଖାଇପାରିବନି?
ତମେ ଜାଣିନ?
ଓ ସରି। ବର୍ତ୍ତମାନ ପିଆଜ କଟାଛି। ଚୁଲିରେ ରାନ୍ଧିବାକୁ ଟିକେ କଷ୍ଟ ହେଉଛି ନା, ଗ୍ୟାସ୍ ଠାରୁ ଚୁଲି ରାନ୍ଧିବା ଟିକେ କଷ୍ଟ।
ଗରମ ଝାଳ।
କାହିଁକିନା ସିମ୍ କରିବା ପାଇଁ ଏଠି ମୋତେ କିଛି ମିଳୁନି।
କାଠ ଖୋଲିବ।
କାଠ ଖୋଲିଲେ ବି ସେ ସିମ୍ ହଉନି ବା। ତେଣୁକରି ସିମ୍ କରିବା ପାଇଁ ଯେହେତୁ କିଛି
ଶୁଣ, କଷ୍ଟ କଲେ କୃଷ୍ଣ ମିଳିବ। ଭଲ କି ରାନ୍ଧିଲେ ତାଟିଏ ମଟନ ପାଇବ।
କାଇଁ, ମୁଁ କ'ଣ ନ ରାନ୍ଧିଲେ ମୋତେ ମିଳିବନି?
ବୁଝିପାରିଲ? ହଁ, ମିଳିବ, ଭଲ ପାଇବନି।
ଲୁଣ, ପିଆଜ ଟିକେ ଲୁଣ ପକେଇଦେଲେ ପିଆଜଟା ବି ଜଲ୍ଦି ମରିଯିବ।
ହଉ, ତାପରେ କ'ଣ ପଡ଼ିବ?
ତାପରେ ପିଆଜ ହେଇସାରିଲା ପରେ ଦେଖିବା କ'ଣ ପଡ଼ୁଛି ଆଉ।
ହଉ।
ଦେବା। ହାତ ଜଳି ଯାଉଛି। ବର୍ତ୍ତମାନ ରସୁଣଟା ଆଗେ ଦିଆହେଇଛି, ବୁଝିପାରୁଛ ନା? ରସୁଣ ଟିକେ ହେଇଗଲା ପରେ ତାପରେ ଆମେ ଅଦା।
ରସୁଣ ଅଦା ଅଲଗା ବାଟିଛନ୍ତି।
ହୁଁ, ରସୁଣ ମସଲା ପଡ଼ିଗଲା। ରସୁଣ ଅଦା ଅଲଗା ଅଲଗା। ରସୁଣ ଟିକେ ହେଇଗଲା ପରେ ଅଦାକୁ ଦେଲେ ଭଲ ଟେଷ୍ଟ ଆସିବ, ବୁଝିପାରିଲେ ନା? ମସଲାର କଲର୍ କେମିତି ରହିଛି? ଭଲ ରହିଛି?
କାଲ ଝାଲ।
ପୁରା ଭଲ ଲାଗୁଛି ତ? ହଉ, ଦେଖନ୍ତୁ, ମୁଁ ଆମର ମଟନରେ ବର୍ତ୍ତମାନ ମିଟ୍ ମସଲା ପଡ଼ିବ। ଛୋଟ ପାଉଚୁଡ଼ା ବୋଲି ଟିକେ ଖୁସୁନି, ବଡ଼ ହେଇଥିଲେ ଏକାଥରେ ଖସିବ। ଦିଦି ଭାଇ ବସିକି ରୋଷେଇ ଦେଖୁଛନ୍ତି।
ଦିଟା ହବନି।
ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ତ ରାନ୍ଧୁଛୁ, ତୁ କାହିଁ ବ୍ୟସ୍ତ ହଉଛୁ? ବର୍ତ୍ତମାନ ମଟନଟା ପଡ଼ିଯିବ। ନା, ବେଶ ସମୟ ନୁହେଁ।
ମାତ୍ର ଦେଢ଼ ଘଣ୍ଟା।
ଆଉ ଦେଢ଼ ଘଣ୍ଟା ପରେ।
ମୋ ପେଟ ବିଲେଇ ସବୁ ଗଲେ।
ତମେ ମୂଷା ନ ରଖି କାହିଁ ବିଲେଇ ରଖିଛ ଏଡେ ବଡ?
ବିଲେଇ ମୂଷା ଆଉ କାମ
ଟିକେ ନାଡ଼ି ଟିକେ ଘାଣ୍ଟି ଦେଇ ତାପରେ ଆଇଁଷ ହାତ ଧରିନ ଜମା ଲୁଣ ପୁରାକୁ।
ବର୍ତ୍ତମାନ ମଟନଟା ପୁରା ଗୋଳେଇ ଦିଆ ଭଲସେ। ସଣ୍ଡାସ ଟିକେ ଧରତେ ପଡ଼ିବ। ଚୁଲିର ମାନେ ସଣ୍ଡାସ ନହେଲେ ହବନି, ବୁଝିଲୁ?
ଦେଖନ୍ତୁ, ଆମ ସାନ ମାମା ଆଜି ରୋଷେଇ କରୁଛନ୍ତି।
ତମେ ଖାଇବ ଖୁସି?
ହୁଁ।
ମାମୁଁ କରିଛନ୍ତି, ମୁଁ ଖାଇବିନି ନା? ଟେଷ୍ଟିଂ ପାଇଁ ନା।
ହୁଁ, ମଟନ ପୁରା କଷା ପୁରା ରେଡ଼ି ହେଇଗଲାଣି। ପୁରା ଆଳୁ ବି ସିଝି ଯାଇଛି। ବର୍ତ୍ତମାନ ପାଣି ଦିଆହେବ। ପାଣି ଦେଲା ପରେ ତାପରେ ଝୋଳଟା ପୁରା ରେଡ଼ି ହେଇଯିବ। ଚୁଲି ପୁରା ପୁରା ଧୀରେ ପୁରା ଆଞ୍ଚ କମେଇ ଦିଆହେଇଛି। ଆଉ ପୁରା କଣ୍ଟା ଛାଡ଼ିଗଲାଣି ନା? ହୁଁ, ପୁରା ସିଝିଗଲାଣି, ପୁରା ଗାଉଁଲି ଖାସିଟା। ଆଉ ବର୍ତ୍ତମାନ ମଟନ୍ ପୁରା ରେଡ଼ି ହେଇଛି। ଝୋଳଟା କେମିତି ହେଇଛି ଟିକେ ଖୁସୁଣ୍ଡା ମାରିଲୁ, ଖୁସୁଣ୍ଡା ମାରିଲୁ ପୁରା। ବର୍ତ୍ତମାନ ମଟନ୍ ପୁରା ଦେଶୀ ଚୁଲିରେ ଦେଶୀ ଷ୍ଟାଇଲରେ ମଟନ୍ ରେଡ଼ି। ବର୍ତ୍ତମାନ ଆମେ ତାକୁ ଖାଇବା, ଟେଷ୍ଟ କରି କହିବା କେମିତି ହେଇଛି। କଷା ଅଲରେଡ଼ି ସେପଟେ ବାହାରି ଯାଇଛି। ଝୋଳ ଟିକେ ଫୁଟିବା ପାଇଁ ବର୍ତ୍ତମାନ ବସିବ। ଆମେ ଯିବା କଷା ଖାଇବା। ସମସ୍ତଙ୍କର ରିଭ୍ୟୁ ନେବା ଆଜି କେମିତି କ'ଣ ହେଇଛି। ବର୍ତ୍ତମାନ ଏଠି କଷା ଆସିସାରିଛି। ଭାଇ ଖାଇ କହି କହିବେ ଆଜି କେମିତି ହେଇଛି। ଭାଇ ଟିକେ ଲାଜ କରୁଛନ୍ତି ଭିଡ଼ିଓକୁ ଆସିଲାକୁ। ଦିଦିର ଲାଜ ନାହିଁ। ମୁଁ ଖାଇମି, ତମେ ଆଗେ ଗୋଟେ ରିଭ୍ୟୁ ଦିଅ, କେମିତି କ'ଣ ହେଇଛି। ଭାଇ, କେମିତି ହେଇଛି କୁହ।
ନା, ପୁରା ଗରମା ଗରମ ରହୁଛି। ଆସ।
ହଉ ଦିଦି, ଦିଦି, ଦିଦି ଗୋଟେ ଟେଷ୍ଟ କରି କହ କେମିତି ହେଇଛି।
ସତ କଥା, ଗରମା ଗରମ ରହୁଛି, ପୁରା ଗରମା ଗରମ।
ମାନେ ପୁରା ବାରିପଦା ଗରମା ଗରମ।
ବାବା, ସିଏ ନୁହେଁ।
ସିଏ ଖାଇବେନି। ତମେ ଟିକେ ଆଳୁ ଚଟଣି ନେଇ ଆସ, ଆମ ସହିତ ବସିବ। ହେଁ, ଟେଷ୍ଟ ପୁରା ଏଇ ମୋ ପରିଶ୍ରମର ପଇସା ଉଠିଗଲା ଆଉ।
ନା, ସତ କଥା, ଭଲ କରୁଛ।
ହଉ, ତ ବର୍ତ୍ତମାନ ଆମେ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ରେଡ଼ି। ଆମ ଭାଇମାନେ ସବୁ ପୁରା ପୂର୍ବ ଥର ପରି ପୁଣି କଦଳୀ ପତ୍ର, ପୁରା ଲେମ୍ବୁ, କଞ୍ଚା ଲଙ୍କା, ଏଇଠି ପୁରା ପୁରା ମୋ ହାତ ତିଆରି ପ୍ରସ୍ତୁତ ମଟନ ପୁରା ଆସିଛି ବେଲରେ। ସମସ୍ତେ ପୁରା ରେଡ଼ି ରେଡ଼ି। ଭଣଜା ସେଠି ଭାଣିଜି ପୁରା ଦେଖିପାରୁଥିବେ ମାହୋଲ କେମିତି ରହିଛି। ପୁରା ଗରମ ଭାତକୁ ଗରମ ଗରମ ମଟନ, ଦେଶୀ ଚୁଲିର ଗାଉଁଲି ଖାସି ମଟନ। ପୁଣି ମୁଁ ତାକୁ ନିଜେ ହାତରେ ରାନ୍ଧିଛି। ଦେଖି ଖାଇ କହିବି କେମିତି ଲାଗୁଛି। ସମସ୍ତେ ଭାଇ ଅଲରେଡ଼ି କହିଦେଇଛନ୍ତି କେମିତି ଲାଗୁଛି। ଭାଇ ପୁରା ଷ୍ଟାଟସ୍ ଦେଇ ସାରିଛନ୍ତି। ବାକି ଦେଖିବା ଆଉ ସମସ୍ତେ କେମିତି କ'ଣ କହୁଛନ୍ତି। ବର୍ତ୍ତମାନ ଆମେ ଖାଇବା, ପୁରା ଫାଷ୍ଟ ବାଇଟ୍ଟା ନେବା। ଝୋଳ ଟିକେ ଆଣିକି ଗୋଳେଇଦେବା। ପୁରା ମଟନ ଝୋଳ ଗୋଳା ହେଇଛି। ମଟନ ଟିକେ ଆଣିବା।
ଦିଟା ବେଲା ଦେଖିଲେ।
ଝୋଳ ସହିତ ମୋତେ ଓଭରଅଲ୍ ଭଲ ଲାଗୁଛି। ମଟନ ପୁରା ବଢ଼ିଆ ସିଝି ଯାଇଛି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଆପଣଙ୍କ ସହିତ ଆଉ ଏକ ନେକ୍ସଟ ବ୍ଲଗ୍ରେ।